ଦୋକାନ ପାଇଁ ଯୁବକକୁ ହାଣି ପକାଇଲେ। ମୋବାଇଲ ଦୋକାନ କରିଥିବାରୁ ଯୁବକଙ୍କୁ ଭୁଜାଲିରେ ଆକ୍ରମଣ ପରେ ଆକ୍ରମଣ କଲେ। ତେବେ ଶୀତଳ ପ୍ଲାଜାରେ ଦୋକାନ କରିଥିବାରୁ ସେହି ଦୋକାନକୁ କେନ୍ଦ୍ର କରି ଯୁବକଙ୍କୁ ଭୁଜାଲି ମାଡ଼ ହୋଇଛି। ଅନୁଗୁଳ ଟାଉନ ଥାନାଠାରୁ ମାତ୍ର 200 ମିଟର ଦୂରରେ ଶୀତଳ ପ୍ଲାଜା ଭିତରେ ଏଭଳି କାଣ୍ଡ ଘଟିଛି। ତେବେ ଶୀତଳ ପ୍ଲାଜା ଭିତରେ ଏକ ମୋବାଇଲ ଦୋକାନ କରିଥିବାରୁ ଯୁବକଙ୍କୁ ଏଭଳି ଆକ୍ରମଣ କରାଯାଇଛି, ଯାହା ପାଇଁ ଆଜି ମେଡିକାଲ ବେଡରେ ପଡ଼ିଛନ୍ତି ଯୁବକ। ତେବେ ଭୁଜାଲି ମାଡ଼ରେ ଯୁବକ ଜଣକ ଗୁରୁତର ହୋଇପଡ଼ିଥିଲେ। ଗୁରୁତର ଅବସ୍ଥାରେ ଯୁବକଙ୍କୁ ସ୍ଥାନୀୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗୁରୁତର ଯୁବକ ହେଲେ ହେମସୁରାପଡ଼ା ନାଖରା ସାହିର ଜଗବନ୍ଧୁ ଦଳଙ୍କ ପୁଅ ନୀଲ ଦଳ। ତାଙ୍କର ବୟସ 25 ବର୍ଷ ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଗତକାଲି ଦିନ ଦ୍ୱିପହରରେ ଶୀତଳ ପ୍ଲାଜା ଭିତରେ ମୋବାଇଲ ଦୋକାନ ଦେବାକୁ କେନ୍ଦ୍ର କରି ମୂଷାପାପୁଲି ଅଞ୍ଚଳର ପିଣ୍ଟୁ ସାହୁ ନୀଲ ଦଳକୁ ଏକ ଧାରୁଆ ଭୁଜାଲିରେ ମରଣାନ୍ତକ ଆକ୍ରମଣ କରିଥିଲା, ଯାହାଫଳରେ ନୀଲ ଗୁରୁତର ହୋଇପଡ଼ିଥିଲେ। ନିକଟରେ କାମ କରୁଥିବା ଅନ୍ୟ ସାଥୀମାନେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ତେବେ ନୀଲଙ୍କ କାନ୍ଧ ଓ ହାତରେ ଗଭୀର ଆଘାତ ଲାଗିଛି। ଘଟଣା ଘଟାଇ ସାରିବା ପରେ ଘଟଣାସ୍ଥଳରୁ ପିଣ୍ଟୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଏନେଇ ନୀଲଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଛି। ଅନୁଗୁଳ ଜିଲ୍ଲାରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।